କାଲି ପୁଣି ବିଜେପି ସରକାର କରିଛନ୍ତି, ଷ୍ଟାଫ୍ ନର୍ସମାନଙ୍କର ଡ୍ରେସ୍ର ରଙ୍ଗ ଚେଞ୍ଜ ହେଲା। ସରକାର ଖାଲି କ'ଣ ରଙ୍ଗ ପରିବର୍ତ୍ତନ କରିବାରେ ବ୍ୟସ୍ତ?
ଇଏ କିଛି କରିପାରିବେ, ରଙ୍ଗ ଚେଞ୍ଜ କରିପାରିବେନି। କାହିଁକି? ପ୍ରଥମେ କହିଲେ ବସ୍ ଚେଞ୍ଜ କରିବୁ, ପଇସା ନାହିଁ। କହିଲେ ହାଇସ୍କୁଲ ରଙ୍ଗ ଚେଞ୍ଜ କରିବୁ, ପଇସା ନାହିଁ। କହିଲେ କଲର୍ ଚେଞ୍ଜ କରିବୁ, ନାହିଁ। ମେଡ଼ିକାଲ କଲର୍ ଚେଞ୍ଜ କରିବୁ, ନାହିଁ। DCC collector office ରଙ୍ଗ ଚେଞ୍ଜ କରିବୁ, ନାହିଁ। ଡିରେକ୍ଟରେଟ୍ କରିବୁ, ନାହିଁ। ସେକ୍ରେଟେରିଏଟ୍ କରିବୁ, ନାହିଁ। ଆଙ୍କର ପଇସା ନେଇ ଇଏ କ'ଣ ରଙ୍ଗ ଚେଞ୍ଜ କରିବେ?
ଡ୍ରେସ୍ କୋଡ଼୍ ଚେଞ୍ଜ କରୁଛନ୍ତି ନର୍ସ ମାନଙ୍କର।
ମୁଁ କହିପାରିଲି, ଇଏ ନର୍ସ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଚେଞ୍ଜ କଲେ କିଛି ଅସୁବିଧା ନାହିଁ।
କ'ଣ ଡ୍ରେସ୍?
ନବୀନ ପଟ୍ଟନାୟକ 11 ପ୍ରକାର ଡ୍ରେସ୍ ଦେଇଥିଲା ପିଲାଙ୍କୁ ପିନ୍ଧିବା ପାଇଁ। ଖେଳୁଆଡ଼ିଙ୍କୁ ଗୋଟେ ପ୍ରକାର, ନାଚିଲା ବାଲାଙ୍କୁ ଗୋଟେ ପ୍ରକାର, ସାହାଯ୍ୟ କରିବା ବାଲାଙ୍କୁ ଗୋଟେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଙ୍କୁ ଗୋଟେ, ସବୁ ପ୍ରକାର କଲର୍ ଦେଇଥିଲା। ଇଏ ଗୋଟେ କଲର୍ ଦିଅନ୍ତୁ, ସେ 8 ପ୍ରକାର କଲର୍ ଦେଇଛି।